Welcome students. ତ ଆଜି ଆମେ ଅନୁଶୀଳନୀ 1Aର କିଛି ପ୍ରଶ୍ନ ସମ୍ପର୍କରେ ଆଲୋଚନା କରିବା। ତ 1 ନମ୍ବର ଆମର ପ୍ରଶ୍ନ, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। X plus y is equal to 0 ସମୀକରଣର ଅନ୍ୟତମ ସମାଧାନ। ତ ବନ୍ଧନୀ ମଧ୍ୟରେ ଚାରିଟା ଅପସନ୍ ଅଛି, ତ ସେ ମଧ୍ୟରୁ କେଉଁ ଅପସନ୍ଟି ଠିକ୍ ଉତ୍ତର ହେବ? ତ ଏଠାରେ ଲକ୍ଷ୍ୟ କରିବା, x plus y equal to 0। ତ ଏକ୍ସର କେଉଁ ମୂଲ୍ୟ ଆମେ ପକାଇଲେ ତା'ର ଭ୍ୟାଲୁ, ଏକ୍ସ ୱାଇର କେଉଁ ମୂଲ୍ୟ ପକାଇଲେ ସେମାନଙ୍କର ଭ୍ୟାଲୁ 0 ବାହାରିବ। ତ ଏଠାରେ 4 ଅର୍ 5 ଅଛି, 5 ଆଣ୍ଡ 5 ଅଛି। ତ ଦେଖିବା, 4 ଯଦି ଆମେ ଏକ୍ସକୁ 4 ଧରିବା, ୱାଇକୁ 5 ଧରିବା, ଏକ୍ସକୁ 5 ଧରିବା, ୱାଇକୁ 5 ଧରିବା, ତ କେଉଁ ମୂଲ୍ୟରେ ତାର ଉତ୍ତର 0 ବାହାରିବ? ତ ଟିକେ ଅନୁମାନ କରିବା। ଯଦି ମୁଁ ଏଠାରେ ଏକ୍ସର ଭ୍ୟାଲୁ 4 ପ୍ଲସ୍ 5 ପକାଏ, ତାହେଲେ ସେଇଟା କେତେ ବାହାରୁଛି? 9 ବାହାରୁଛି। ତ 9 is not equal to 0। ତ ଏ ଆମ ଉତ୍ତର ନୁହେଁ। ତ ଅନୁମାନ କରିବା, ଯଦି ମୁଁ -4 ପ୍ଲସ୍ 4 ପକାଏ, ଏକ୍ସକୁ -4 ଧରେ, ୱାଇକୁ +4 ଧରେ, ତ କ'ଣ ହେବ? ଲକ୍ଷ୍ୟ କରିବା, -4 plus 4 equal to 0। ତ 0 ଇକ୍ୱାଲ୍ ଟୁ 0। ତ ଏଠାରେ ମୋର ଉତ୍ତର ହେବ, ସମୀକରଣର ଅନ୍ୟତମ ସମାଧାନଟି ହେବ ଯାହା ଆମେ ଜାଣିବାକୁ ପାଉଛୁ -4 ଆଣ୍ଡ +4। ସେହିପରି ଦ୍ୱିତୀୟ ପ୍ରୋବ୍ଲେମଟି ଅଛି x minus 2 y equal to 0। ଏଠାରେ ଅନ୍ୟତମ ସମାଧାନ ନିର୍ଣ୍ଣୟ କରିବା। ତ କେଉଁ ମୂଲ୍ୟଟି ଆମେ ପୁଟ୍ କରିବା? 4 2, ଏକ୍ସକୁ 4 ଧରିବା ନା ୱାଇକୁ 2 ଧରିବା? ଲକ୍ଷ୍ୟ କରିବା, ଯଦି ମୁଁ 4 2 ପ୍ରୟୋଗ କରେ, 4 ମାଇନସ୍ 2 ଇଣ୍ଟୁ 2 କେତେ ବାହାରିବ? 4 ମାଇନସ୍ 2 ଦୁଣେ 4, 0। ତ ପ୍ରଥମ କଣ୍ଡିସନ୍ ବା ପ୍ରଥମ ଅପସନ୍ଟି ଆମର ସାଟିସ୍ଫାଏ କରିଗଲା। X minus 2 y, 4 minus 2 ଦୁଣେ 4, 0 ବାହାରିଗଲା। ତେଣୁ ଏହା ହେଉଛି ଅନ୍ୟତମ ସମାଧାନ। ସେହିପରି ଦେଖିବା, 2x plus y plus 2 equal to 0 ସମୀକରଣର ଅନ୍ୟତମ ସମାଧାନ କେଉଁଟି ହେବ? ତ ଲକ୍ଷ୍ୟ କରିବା, ଯଦି ପ୍ରଥମ ଅପସନ୍ଟି ନେବା, 0 2, ଏକ୍ସକୁ 0 ଧରିବା, ୱାଇକୁ କ'ଣ ଧରିବା? 2 ଧରିବା। ତାହେଲେ 2 into 0 2 plus 2 0, 2 ଦୁଣେ ଆମର 2 ପ୍ଲସ୍ 2 କେତେ? 4। 4 ବାହାରିଲା, not equal to. ତ 4 not equal to 0, ଏହା ଆମର ଅନ୍ୟତମ ସମାଧାନ ନୁହେଁ। ତ ଏହିପରି ବିଭିନ୍ନ ଅପସନ୍କୁ ଆମେ ଟ୍ରାଏଲ୍ କରିବା, ଦେଖିବା କେଉଁଥିରେ ସେଇଟା 0 ବାହାରୁଛି। ତ ଦେଖିବା, ଶେଷ ଅପସନ୍ଟି ଆମେ ନେଇ ଦେଖିବା, 2 into 0 minus 2 plus 2, 0 minus 2 plus 2 0। ତ ଏଠାରେ ଶେଷ ଅପସନ୍ଟି ଯଦି ଆମେ ପ୍ରୟୋଗ କରିବା, ତାହେଲେ ଜଣାପଡ଼ୁଛି ଏଇଟା ଇକ୍ୱାଲ୍ ଟୁ 0 ହେବ। ତ ଆମର ଉତ୍ତର ହେବ 0 minus 2। Number 4, bit 4, x minus 4y plus 1 equal to 0 ହେଲେ x ର ମୂଲ୍ୟ କେତେ? ତ ସିମ୍ପଲ୍ ଅଛି, x minus 4y plus 1 equal to 0। ତ x କୁ ଗୋଟେ ବାମ ପାଖରେ ରଖିବା, ମାଇନସ୍ 4y କୁ ଅନ୍ୟପଟେ ନେବା। ମାଇନସ୍ 4y କ'ଣ ହେଇଯିବ? ପ୍ଲସ୍ 4y, ଆଉ ପ୍ଲସ୍ 1 କ'ଣ ହେଇଯିବ? ମାଇନସ୍ 1। ତ 4y minus 1, 4y minus 1 ହେବ ଆମର ଅପସନ୍ଟି ଠିକ୍ ଉତ୍ତର ହେବ। ସେପରି ଏଠାରେ ଲକ୍ଷ୍ୟ କରିବା, 2x minus y plus 2 equal to 0 ହେଲେ ୱାଇର ମୂଲ୍ୟ କେତେ? ଅପସନ୍ ଚାରିଟି ଅପସନ୍ ଭିତରୁ କେଉଁଟି ଠିକ୍ ହେବ? ତ ଆମେ ଗୋଟେ ପଟେ ଲକ୍ଷ୍ୟ କରିବା, ଯଦି ଏଠି ଆମେ ମାଇନସ୍ ୱାଇକୁ ଅନ୍ୟ ପଟକୁ ନେଇଯିବା, କ'ଣ ହେଇଯିବ? 2x plus 2 minus y, direct ନେଇଗଲେ ପ୍ଲସ୍ ୱାଇ। ତ ୱାଇ ହେଲା 2x plus 2। ଏଠାରେ ଲକ୍ଷ୍ୟ କରିବା, 2x plus 2 ଆମର ଦ୍ୱିତୀୟ ଅପସନ୍ଟି ଅଛି। ସେହିପରି ଏଠାରେ x minus 2y plus 3 equal to 0, ୱାଇର ମୂଲ୍ୟ ଆମେ ନେଇପାରିବା ମାଇନସ୍ 2y plus 3କୁ ସମାନ ଚିହ୍ନ ଆର ପଟକୁ ନେବା, ମାଇନସ୍ 3 ହେଇଯିବ ମାଇନସ୍ ଏକ୍ସ।
ତ ଚିହ୍ନ ଚେଞ୍ଜ କରିବା, plus plus plus, 2y equal to 3 plus x, y equal to x plus 3 by 2 ବା ହାଫ୍ x plus 3। ତ ତାର ଉତ୍ତର ଆମେ ଖୋଜିବା, ହାଫ୍ x plus 3 ପ୍ରଥମ ଅପସନ୍ଟି ସାଟିସ୍ଫାଇ କରିଗଲା।